କାଇଁ ଭତ୍ତା କାଇଁ? ଆମର ତ ଯାହା ପାଉଛି ନବୀନ କରିଦେଇଛନ୍ତି, ସେତିକି ଆମର। ନବୀନ ଆମର ଜୀବନ ରକ୍ଷା କରିଛି। ନା, ଘର ପାଇନି। ଘର କହୁଛନ୍ତି ତ କରିଦେବେ ବୋଲି, କାହିଁ ତ ଜଣା ନାହିଁ। ଆମର ତ ନୂଆ ସରକାର କିଛି ମୂଲ୍ୟ କରିନି। ଆମର ନବୀନ କରିଥିଲା, ଆମେ କହିବୁ ନବୀନ। ନୂଆ ସରକାର କ'ଣ କରିଛି ମୂଲ୍ୟ? ମୋର ଟଙ୍କିକିଆ ଚାଉଳ ଦେଇ ଜୀବନ ରକ୍ଷା କଲେ ନବୀନ ଭାଇ। ନବୀନ ପଟ୍ଟନାୟକ ଭଲ ବଞ୍ଚେଇଛି ଆମକୁ, ବଞ୍ଚେଇଛି। ଟଙ୍କିକିଆ ଚାଉଳ କରିଦେଲା, 1000 ଟଙ୍କା ବଢ଼େଇ ଦେଲା। ଏଇ କ'ଣ ମୁଁ ରେସନ ଚାଉଳ ପାଉଛି, ଅନ୍ତର୍ଜ ପାଉନି। ଏଠି ଦୟାକରି ଅନ୍ତର୍ଜ କରିଦିଅନ୍ତୁ ଯଦି। କଟିଯାଇଛି, ମାର ମୋର ହଉନି। 5 କିଲୋ ଚାଉଳ ମୁଁ ଚଳିପାରୁନି। ବୟସ 50-56 ଖଣ୍ଡ ହବ। ହଁ, ସ୍ୱାମୀ ଛାଡ଼ିକି ପଳେଇ ଆଇଛି, ସେଇ ଭତ୍ତା ପାଉଛି। ଆଉ ଝିଅ ପଙ୍ଗୁ, ଗୋଟିଏ ଝିଅ ପଙ୍ଗୁ। ଜମିବାଡ଼ି ନାହିଁ। ମୁଁ ଇଏ ପର ଏଠି ଚାଉଳ ପାଛୁଡ଼ି ଖାଉଥିଲି। ମା ମରିଗଲା ପରେ ଖାଇପାରୁନି, ଯାହା ହଇରାଣ ହେଇକି ଖାଉଛୁ। ଆଉ କାଇଁ ଭତ୍ତା କାଇଁ? ଆମର ତ ଯାହା ପାଉଛି ନବୀନ କରିଦେଇଛନ୍ତି, ସେତିକି ଆମର। ନବୀନ ଆମର ଜୀବନ ରକ୍ଷା କରିଛି। ହଁ, ସିଏ ତ କ'ଣ କାଇଁ ନା କାଇଁ ମୋର ତ ଅନ୍ତର୍ଜାଳ ତାର ବରଷ ହେଲାଣି ହେଇପାରୁନି। ମୋ ମା ମରିଗଲା, କହୁଛି କରିମି କରିମି, ହେଇପାରୁନି। ଡିଲର କହୁଛି ଉଠୁନି ନା। ମୁଁ କେମିତି ଚଳିମି ବା? 5 କିଲୋ ଚାଉଳ। ହଁ, ଆଉ ପର ଏଠି କାମ କରିକି ଆଉ ଯାଇପାରୁନି। ମୋର ତ ବେମାର ବାହାରିଲାଣି। ପଙ୍ଗୁ ଝିଅକୁ ଛାଡ଼ି କେଉଁଠି ଯିମି? ମା ଥିଲା ଯାଉଥିଲି, ମା ମରିଗଲା ବର୍ଷେ ହେଲା। ମୁଁ ବା ଚିନି ବା ଇଏ ଠରେଇ ପାରୁନି। ନା, ଘର ପାଇନି। ଘର କହୁଛନ୍ତି ତ କରିଦେବେ ବୋଲି, କାହିଁ ତ ଜଣା ନାହିଁ। ଆମ ଭାଗ୍ୟ ଯଦି ବା ଠାକୁର ତାଙ୍କୁ ଫେର ଫେରେଇ ଦିଅନ୍ତି, ଆମ ସଂସ୍ଥା ଆମ ଚାଲିବ। ନ ଫେରେଇ ଆମ ଭାଗ୍ୟ। ଆଉ କାହା ଭାଗ୍ୟ ହଉ ନ ହଉ ବା ମୋ ଭାଗ୍ୟ, ମୁଁ ନବୀନ ଯୁଗରୁ ବଞ୍ଚିଥିନି, ଟଙ୍କିକିଆ ଚାଉଳ ପାଉଥିନି, ଭତ୍ତା ପାଉଥିନି। ଭତ୍ତା ଯାହା ମୁଁ କଟିନି, ଚାଉଳ କଟିଯାଇଛି। କ'ଣ କରିମି ବାବା? ଯାଇପାରୁନି ପର କାମ କଷ୍ଟ। ସେଇ ଭତ୍ତା ଟିକେ ପାଉଛି, ଚାଉଳ ପାଉନି। ଚାଉଳ ପାଇନେ ବା ଦୁଃଖ ସୁଖ ମୋର ଚଳିଯାଆନ୍ତି। ଏଇ ଲୁଗା କିଣା, ସବୁ କିଣା, ସଉଦା କିଣା। ନା, ଶାଢ଼ୀ ଦେଉଥିଲେନି, ସେଇ 1000 ଟଙ୍କା ଚାଉଳ ପାଉଥିନି ମାର ଅନ୍ତର୍ଜ। ଆଉ ଏଇଆ ଆଉ ଏଇ ସାଙ୍ଗେ କିଏ 50-100 ଟଙ୍କା ଦେନେ ଟିକେ ଖର୍ଚ୍ଚ କରୁଛି ନା ନାଇଁ। ଆମର ତ ନୂଆ ସରକାର କିଛି ମୂଲ୍ୟ କରିନି। ଆମର ନବୀନ କରିଥିଲା, ଆମେ କହିବୁ ନବୀନ। ନୂଆ ସରକାର କ'ଣ କରିଛି ମୂଲ୍ୟ? ମୋର କିଛି କରିନି। ତାର କରିବ କ'ଣ କିଏ ଆଣିଲା ମୁଁ କହିପାରିବି ବାବା? ମୁଁ ନବୀନ ଯୁଗରୁ ମୁଁ ତ ଚଳିଥିନି। ହଁ, ଠାକୁର କରନ୍ତୁ। ଟଙ୍କିକିଆ ଚାଉଳ ଦେଇ ଜୀବନ ରକ୍ଷା କଲେ ନବୀନ ଭାଇ।